ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching RB Creation. ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଡଙ୍ଗା ଭସା, ମାନେ ଯେ କହନ୍ତି କ'ଣ କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ତ ବହୁତ ଜଲ୍ଦି ଆମେ ଉଠି ଯାଇଛୁ, ମାନେ ପାଖାପାଖି ଏବେ 4ଟା। ତ ମୁଁ ଗାଧେଇକି ଆସିକି ଫ୍ରେଶ୍ ହେଇଯାଇଛି, ଏବେ ଯିବି ଡଙ୍ଗା ଭସେଇବା ପାଇଁ। ଦେନ୍ ଆପଣମାନଙ୍କୁ ଦେଖେଇବି ଆଜି ଡଙ୍ଗା ଭସାରେ କ'ଣ ହେଉଛି କ'ଣ ନାହିଁ, ଆମ ଗାଁରେ କେମିତି କ'ଣ ଡଙ୍ଗା ଭସା ସେଲିବ୍ରେଟ୍ କରାହେଉଛି, କ'ଣ ଅଛି, ସବୁକିଛି ଏ ଭିଡ଼ିଓ ଦେଖେଇବି। ଆଉ ମୁଁ ଆଜି କୁଆଡ଼େ ଯାଉଛି ସ୍ପେଶାଲ୍ କାର୍ତ୍ତିକ ପୂର୍ଣ୍ଣିମାରେ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବି। ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ ଆଜି ଡଙ୍ଗା ଭସାରେ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କୁଆଡ଼େ ଗଲି ଆଉ କେମିତି ସେଲିବ୍ରେଟ୍ କଲି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଡଙ୍ଗା, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ଡଙ୍ଗା ଏଇଟା ହେଉଛି ମୋ ଡଙ୍ଗା। ତ ଏଇ ଡଙ୍ଗା ମୋ ଭଉଣୀ ଆଉ ମୁଁ ମିଶିକି ବନେଇଛୁ। କେମିତି ହେଇଛି ନିହାତି କମେଣ୍ଟରେ କହିବେ। ତ ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଭଲ ଲାଗୁଛି। ତ ଏବେ ମୁଁ ବାହାରି ସାରିଛି ଡଙ୍ଗା ଭସାଇବା ପାଇଁ ଯିବା ପାଇଁ। ତ ଏବେ ଯିବୁ, ଫାଷ୍ଟ ଟିକେ ଶିବଙ୍କୁ ଦର୍ଶନ କରିବୁ ମନ୍ଦିରରେ, ଦେନ୍ ତାପରେ ଯାଇକି ଡଙ୍ଗା ଭସାଇବା ପାଇଁ ଯିବୁ। ତ ଚାଲନ୍ତୁ ଯିବା, ଆମେ କିଏ କିଏ ଯାଉଛେ, କେମିତି ଦର୍ଶନ କରୁଛେ ଶିବଙ୍କୁ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି, ମାନେ ଆପଣମାନଙ୍କୁ ଲାଗୁଛି କେତେ ଟାଇମ୍ରେ ଆମେ ଉଠିଛୁ, ମାନେ 4:15 ପାଖାପାଖି ଏବେ ହେଇଛି। ପୁରା ଅନ୍ଧାର, ମାନେ କିଛି ବି ଦେଖାଯାଉନି, କେବଳ ମୋ ଡଙ୍ଗା ହିଁ ଦେଖାଯାଉଛି ବୁଡ଼ିକି, ଆଉ କିଛି ବି ଦେଖାଯାଉନି। ମାନେ ଏତେ ସାରା ଲୋକ ଯାଉଥିଲେ ଆମ ଆଗରେ, କିଛି ବି ଦେଖାଯାଉନି, ବହୁତ ଲୋକ ଥିଲେ। ତ ଏବେ ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା, ତାପରେ ଡଙ୍ଗା ଭସେଇବା, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା।
ଦୀପ ତେଲ ଦେଇଥିଲି, ତମର ଦୀପ ଦେଇନଥିଲେ କି? ନା, ଦୀପ ଦେଇନଥିଲି। ତମର ନିଭି ମୋ ଦୀପ ଦଉଛି, ମହମବତୀରେ ଥରେ ମିଳିବ, ମାନେ ଟିକେ ପଡିଗଲା ସେ ଲାଗିବ।
ଏ ବାହାରେ ଏ ଦୀପ ରଖ।
ନନାକୁ ଦେଇ ନନାକୁ
କେତେବେଳେ ସଲାଇକି ରହିବି।
ଛୁଆ ନଗଲା ବେଳକୁ ଆଗରୁ ମୁଁ ଆଗରୁ ବି ସବୁଦିନ ମୋର ଅଭ୍ୟାସ। ମୁଁ ଖୁଡ଼ିକି ଆସିକି
ତମେ ଆଗେ ବୁଡ, ଆହୁରି ବୁଡ, ଏପଟରୁ ବୁଡିବ, ସେପଟରୁ ବାହାରିବ।
ବାହାରି ଆସନ୍ତି।
କିଛି ଦେଖାଯାଉନି।
ଏ ଲଗା ମା, ଏ ମୁଁ ଲଗେଇଦିଏ।
ନେ।
ଆସିଥିଲା ନା ଆମର ଇନଭର୍ଟରଟା ଖୋଳଟା ଥିଲା।
ଆମେ ସବୁ
ଏଇ ନିଭିଗଲା। ଏଇଟା ତ ବୁଝିଲା ବେଳକୁ।
ଦିଆସିଲି।
ଦିଆସିଲି ଦେଲ ମା। ମୁଁ ଗୋଟେ ବସେଇ ଦେଇଛି ପତି ଓଡିଆ ତାଙ୍କ ଦିଅ। ଫୁଲ ଟିକେ ନେଇ ପାଣି ଛାଡ଼ିବୁ।
ପାଣି ଛିଡେଇବୁ ନାହିଁ।
ଯାଉ। ସାଇଟିଆ ସାଇଟିଆ। ଡଙ୍ଗା ଗୁଡା ଅଛି।
ମଣିଷ ଉଠୁ।
ମଣିଷ ଉଠୁନାହାନ୍ତି।
ହଁ, ମଣିଷ ଲାଇଟ୍ ଦେନେ ଉଠିବେ। ହଁ, ଲାଇଟ୍ ଦଉଛୁ।
ଲାଇଟ୍ ଦେଇଛି ନି ହେଇନି, ଲାଇଟ୍ ଦେଇଛି। ଦେଖୁନୁ, ଦେଖ। ଏଇଠି ସେଠି ହେଇଛି ଉପରେ। ନହେଲେ ତଳେ ହେଇଛି ତଳେ। ନାଇଁ, ତଳେ ବସଉଛି ଗୁଲ ଗୁଲ।
ଗୋଲଟା ନା।
ହୁଁ।
ଆମର ଶାଶୁ ଆସିନାହାନ୍ତି। ସିଏ ତ ସୋନପୁର ତ ଯିବେ ନାହିଁ ଯେ। ତମେ ଏଠିକି ପଳେଇ ଆସ।
ଭିଡିଓ ବାଲା ଚାଲି ଯା।
ଅରୁଣ ବୋଉ ବସି ସାରିଲାଣି ନା?
ଦେନ୍ ଆପଣମାନେ ଦେଖିଲେ ଆମେ କେମିତି ଡଙ୍ଗା ଭସେଇଲୁ। ଦେନ୍ ଡଙ୍ଗା ଭସେଇ ସାରିଲା ପରେ ଡାଇରେକ୍ଟଲି ପଳେଇ ଆସିଲୁ ଆମେ ଘରକୁ। ଘରକୁ ଆସିକି ଟିକେ ଦିନ ହେଇଗଲା ପରେ ଆମେ ଟିକେ ବାଣ ଫୁଟେଇଲୁ। ତ ଚାଲନ୍ତୁ ଦେଖିବା କେମିତି ବାଣ ଫୁଟେଇଲୁ।
ମୁଁ ଫୁଟେଇଲେ ଜଲ୍ଦି ଲଗା, ହଉନି, ତୋ ହାତ ତ ଥରୁଛି। ଚନା ତ ନା। ସେଟା ନଗାଇଟି, ସେଟା ନଗାଇଟି କାଟି ଯୋଡ଼ି ଦେ।
ଗୋଟେ ଗୋଟେ ଲଗେଇ।
ବାଡ଼ି ପିନ୍ଧୁ ତାର ଡାଲା ବାଡ଼ି ପିନ୍ଧୁ।
ବାଣ ଫୁଟେଇ ସାରିଲା ପରେ ଆସିକି ଦେଖିଲି ଯେ ମୋ ବୋଉ ଏଠି ପୂଜା କରୁଛି, ତା ଟିକେ ଛୋଟିଆ କ୍ଲିପ୍ ନେଇଯାଇଥିଲି। ଦେନ୍ ସେପଟ ସାଇଡ଼୍ରେ ମୁଁ ଟିକେ ମୁରୁଜ କରୁଥିଲି, ମୋ ଭଉଣୀ ମୋର ଭିଡ଼ିଓ ବନାଉଥିଲା। ମୁରୁଜ ଷ୍ଟାର୍ଟିଂ କରିଛି, ସରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସୂର୍ଯ୍ୟ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୋତେ ସେ ଭିୟୁଟା ବହୁତ ହି ଭଲ ଲାଗିଲା, ମୁଁ ତା ଟିକେ ଛୋଟିଆ କ୍ଲିପ୍ ନେଇଯାଇଥିଲି। ଦେନ୍ ଦେଖନ୍ତୁ, ମୋର ଅଧା ଅଧିକ କମ୍ପ୍ଲିଟ୍ ହେଇଯାଇଛି ମୁରୁଜ, ଆଉ ଜଷ୍ଟ ଅଳ୍ପ ଟିକେ କରିବି, ଦେନ୍ ତାପରେ ମୋର କମ୍ପ୍ଲିଟ୍ ହେଇଯିବ। ଏଇଠି ସବୁ ବାଲୁକା ଅଛନ୍ତି, ମାନେ ଜାଣିଥିବେ ଆପଣମାନେ, ଯିଏ କାର୍ତ୍ତିକ ପୂର୍ଣ୍ଣିମା କରନ୍ତି ବାଲୁକାକୁ ଆଣିକି ଏଠି ପୂଜା କରନ୍ତି। ତ ସେଇଠି ମୋ ବୋଉ ସଜେଇ ଦେଇଛି ପୁରା ଆରାମସେ। ମୁଁ ଏଠି ସବୁ ଦୀପ ବନେଇଛି, କେତେ ସୁନ୍ଦର ହେଇଛି ନା? ନିହାତି କମେଣ୍ଟରେ କହିବେ କେମିତି ହେଇଛି। ଦେନ୍ ଏବେ ଆସିଗଲେ କୀର୍ତ୍ତନ କରିବା ପାଇଁ ହରେ ରାମ, ଆମ ଗାଁରେ କିଛି ସ୍ତ୍ରୀ ଲୋକ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ହରିନାମ ନେଉଛନ୍ତି ଆଉ କେମିତି କୀର୍ତ୍ତନ କରୁଛନ୍ତି।
ଦେଇଯିବେ। ଦେଖାଅ ନା। ହଁ, କରୁଛି।
ମାଟି ସାରିଲ।
ବାବା, ତୁ କାଟୁଛୁ ନା ଏଇ କହି ମୁଁ
ତୁ କିଏ ଆଣୁନା?
କହୁଛି ମୁଁ କାଟୁଛି ଉଟା।
ମୁଁ କିଛି ନାହିଁ, ମୁଁ କାଟୁଛି।
ନା, ଠିଆ ରଖିଦେବି, ମୁଁ କାଟିଦେବି।
ଦେନ୍ ସେଠି ମୁରୁଜ କାଟି ଟିକେ ମଜାମସ୍ତି କରିସାରିଲା ପରେ ଆମେ ସମସ୍ତେ ବାହାରିଲୁ ମନ୍ଦିରକୁ ଯିବା ପାଇଁ, ମନ୍ଦିରରେ ଟିକେ ପୂଜା କରିବା ପାଇଁ। ଯେହେତୁ ଆଜି ସୋମବାର ଥିଲା, ପୁଣି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ଭାବିଲୁ ଯାଇକି ଟିକେ ପୂଜା କରି ଆସିବୁ ମହାଦେବ ପାଖରେ। ତ ଦେଖିପାରୁଥିବେ, ମୋ ଭଉଣୀ ଆଗରେ ଚାଲିଛି ଆଉ ମୋ ବୋଉ, ମୁଁ ଆଉ ମୋ ବଡ଼ ଝିଅ ଏତିକି ଆମେ ଗଲୁ ପୂଜା କରିବା ପାଇଁ, ଟିକେ ପୁଷ୍ପାଞ୍ଜଳି ଦେବା ପାଇଁ ଆଉ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆଉ ସେଠି ମୁରୁଜ ପକାଇବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିର ପହଞ୍ଚିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେନ୍ ମନ୍ଦିର ସେଠି ପୂଜା କରିସାରିଲା ପରେ ଆମେ ଆସିଲୁ ଏଠି ମୁରୁଜ କାଟିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେମିତି ମୁରୁଜ କାଟୁଛୁ।
ଭିଡିଓ। ନା, ମୁଁ ବେଶୀ କାହି କରିନି।
ସେଠି ମୁରୁଜ କାଟି ସାରିଲା ପରେ ଆମେ ଆସିଲୁ ମଙ୍ଗଳା ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏବେ ଚାଲନ୍ତୁ ମଙ୍ଗଳା ମାଙ୍କୁ ଦର୍ଶନ କରିନେବା। ଏବେ ମାଆଙ୍କୁ ଦର୍ଶନ ସାରିକି ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଯିବା ବାଟରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, କେତେ ସୁନ୍ଦର ଭ୍ୟୁ ଆଉ କେତେ ସାରା ମାନେ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ଆଉ କେତେ ସାରା ଆମେ ମଜାମସ୍ତି କରିକି ଯାଉଛୁ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା ବାଟରେ କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ଦେନ୍ ଆପଣମାନେ ଦେଖିଲେ କେତେ ସୁନ୍ଦର ଭ୍ୟୁ। ତ ଏବେ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ, ରାସ୍ତାରେ ଯିବା ବାଟରେ ଗୋଟେ ଛୁଆଟେ ବାଣ ଫୁଟାଉଥିଲା। ସେ କେମିତି ବାଣ ଫୁଟାଉଛି ଦେଖନ୍ତୁ। ମୋତେ କହୁଛି, "ଦିଦି, ମୁଁ ବାଣ ଫୁଟାଉଛି, ମୋର ଭିଡ଼ିଓ ବନାଅ।" ତ ଇଏ ହେଉଛି ଆମ ନନାଙ୍କ ପୁଅ, ଯିଏ ପୂଜା କରୁଥିଲେ ମନ୍ଦିରରେ, ତାଙ୍କ ପୁଅ। ତ ସେ କେମିତି ବାଣ ଫୁଟାଉଛି ଚାଲନ୍ତୁ ଦେଖିବା।
ନିଜେ ତ ଡରୁଛି ସିଏ। ତୁ ଦୌଡ଼ି ପଳେଇ ଯାଏ।
ଦେନ୍ ସେଠି ବାଣ ଫୁଟା ଦେଖି ସାରିଲା ପରେ ଆମେ ଡାଇରେକ୍ଟଲି ପଳେଇ ଆସିଲୁ ଘରକୁ। ଘରକୁ ଆସିକି ମୁଁ ଏଠି ମଟର ଆଳୁ ତରକାରୀ ବନଉଛି ବିନା ପିଆଜ ରସୁଣରେ, କାହିଁକିନା ଆମେ ଏଠି କାର୍ତ୍ତିକ ପୂର୍ଣ୍ଣିମା ଆମେ ଖାଇବୁନି। ତ ସେଥିପାଇଁ ଆଜି ବିନା ପିଆଜ ରସୁଣରେ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲରେ ହେଇଥିଲା ଆମ ମଟର ଆଳୁ ତରକାରୀ ଆଉ ଚକୁଳି ପିଠା। ତ ଦେଖିପାରୁଥିବେ, ମୁଁ ଏଠି ମଟର ଆଳୁ ତରକାରୀ ଅଲମୋଷ୍ଟ ରେଡ଼ି କରିଦେଇଛି, ଏବେ ଚକୁଳି ପିଠା ରେଡ଼ି କରିଛି। ଦେନ୍ ଚକୁଳି ପିଠା ହେଇଗଲା ପରେ ଦେନ୍ ତାପରେ ମୁଁ ଟିକେ ଖାଇବି ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ତ ଅବିକା ପାଇଁ ମୁଁ ଯାଏ ଖାଇଦିଏ। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ବାହାରିବି ବାଲିଘାଟକୁ ମେଳା ଦେଖିବା ପାଇଁ। ତ ମୁଁ ଖାଇଦିଏ, ଦେନ୍ ତାପରେ ବାହାରିକି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯାଇକି ଫାଇନାଲି ପହଞ୍ଚିଯାଇଛି ବାଲିଘାଟରେ। ଆସିବା ଟାଇମ୍ରେ କୌଣସି ଭିଡ଼ିଓ ମୁଁ ବନେଇନି, ମୁଁ ଭୁଲି ଯାଇଛି, ମାନେ ଅଲମୋଷ୍ଟ ବହୁତ ଜଲ୍ଦିରେ ବାହାରିକି ପଳେଇଲୁ ଆଉ ଭିଡ଼ିଓ ବନେଇନି। ତ।
ତ ଯାଇକି ଆମେ ବାଲିଘାଟରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଲୋକ ଆଉ କେତେ ସାରା ଭିକାରୀ, କାହିଁକିନା ଆପଣମାନେ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଦାନ କରନ୍ତି ଭିକାରୀମାନଙ୍କୁ। ତ ସେଥିପାଇଁ ସେମାନେ ବସିଛନ୍ତି, ଯିଏ ଦାନ କରିବାର ଯାହାର ଇଚ୍ଛା ସେମାନେ ଦାନ କରୁଛନ୍ତି ସେମାନଙ୍କୁ। ତ କେତେ ସାରା ଲୋକ ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ସବୁ ମେଳା ବସିଛି ଆଉ କେତେ ଲୋକ ଆସିଛନ୍ତି ଆଉ ସେଠି କ'ଣ କ'ଣ ସବୁ ଠାକୁର ଅଛି ବାଲିଘାଟରେ, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଆଉ।
ଏଠି ଖାଲି ବାଲି, ସେଥିପାଇଁ ବାଲିଘାଟ। ଡଙ୍ଗା ବସା ହେଇଛି। ଏବେ କିଏ ବସଉଛି ଡଙ୍ଗା ହେଇଠି?
ପାଣି ହେଇଗଲା ମାନେ ବାଲି ହେଇଯିବ ଗୁଡ଼ା ଆଉ ହଁ, ସେଟା ଏବେ ଶିଳ୍ପ ବସଉଛନ୍ତି।
ଖାଲି ମୁଣ୍ଡ ଛିଞ୍ଚି ଦିଅନି। ହୁଁ।
ଗୋଟେ ସେଲ୍ଫି ନେ, ଆସ ତ ଗୋଟେ ଫଟୋ ଉଠେଇବା।
ହଁ, ହଉ, ଗଲାବେଳେ ମୁଁ ମକା ନେଇକି ଯିବି। ଡଙ୍ଗାଟା ଏକା ସୁନ୍ଦର ହେଇଛି ଡଙ୍ଗାଟା।
ଉଠିଆ ଡଙ୍ଗାଟା ଉଠା।
ଉଠେଇଛି।
ସିକ୍ୟୁରିଟି ଭାଇ କୋଉଠି ଅଛନ୍ତି? ଏ ଆମ ଅଫିସ ନିକଟକୁ ଆସନ୍ତୁ। ସିକ୍ୟୁରିଟି ଭାଇ କୋଉଠି ଅଛନ୍ତି? ଆମ ଅଫିସ ନିକଟକୁ ଆସନ୍ତୁ।
ମକା। ଆଉ କିଛି ଅଲଗା ଥିବ କି? ମେଳାରେ ତ ସବୁ ଦୋକାନ ପଡିଥିବ, ସେଇଆ ମେଳା।
ସେଇଆ ତ ଆମର ପଡିଆ, ଆମ କୁରୁଡାରେ ଆରତିରେ ପଡିଥିଲା।
ସେଇଠି କାନଫୁଲ ବେଚୁଛନ୍ତି। ଏଇଟା ନେଇଯିବି ଘରକୁ ଗଲାବେଳେ, ସେଇଠି ଡାକ୍ତରଖାନାରେ ବସି ଖାଇବି।
ଛତୁ ପୋଡ଼ା ରାତି ବେଳକୁ ହବ ବୋଧେ।
ଛତୁ ପକୋଡ଼ା।
ଟିକେ ଡଙ୍ଗା ହେଇ ଦେଖିଛୁ ନା?
ଆରେ ଚା ଏବାଟେ ଚା, ସେ ଚା ଜାଗାକୁ ଚା।
ଚଲା କୁଲା କେଇଠି ଅଛି?
ପୁରୀ ଫ୍ରି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମ ଷ୍ଟଲ ପାଖକୁ ଆସନ୍ତୁ।
କେତେ ଟଙ୍କିଆ ଏଟା?
ଫ୍ରି।
କି କାଠ
ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଅନମୋଲ ଆଇସ୍କ୍ରିମ ର ଫ୍ରି ଅଫର ଚାଲିଛି। ୟା ସହିତ ଆଉ ଗୋଟିଏ ବଟର ପୁରାପୁରି ଫ୍ରି।
ଖାଉନ ଭାଇ ତମେ?
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମ ଷ୍ଟଲ ପାଖକୁ ଆସନ୍ତୁ।
ମତେ ଗୋଟେ ଚଲା, ଗୋଟେ ଚଟୁ କିଣିଦବ, ଆଉ କିଛି ନାହିଁ।
ଆଇସ୍କ୍ରିମ ମଜା ଉଠାନ୍ତୁ। ୟା ସହିତ ଆଉ ଗୋଟିଏ
କେହି ବସିନାହାନ୍ତି ହେଇ ବ୍ରେକ୍ ଡ୍ୟାନ୍ସ ର।
ଖାଲିଟା ଚାଲ।
କିଣନ୍ତୁ।
ଗୋଟେ ବଡି ଲୋସନ ହେଇଗଲେ, ଆଉ ଏମାନେ କୁରକୁରି, ଆଉ କିସ ହେଲା? ମ୍ୟାଗି।
ଦେନ୍ ଆପଣମାନେ ତ ଦେଖିଲେ କେତେ ସାରା ମନ୍ଦିର କ'ଣ ସବୁ କିଛି ଆପଣମାନଙ୍କୁ ଦେଖେଇଲି, ଆଉ କେତେ ସାରା ଲୋକ ହେଇଛନ୍ତି ଆପଣମାନଙ୍କୁ ଦେଖେଇଲି, କେତେ ସୁନ୍ଦର ମେଳା ପଡ଼ିଛି, କେତେ ଲୋକ ଆସିଛନ୍ତି। ଦେନ୍ ଡାଇରେକ୍ଟଲି ଆମେ ବାହାରିଲୁ ଯିବା ପାଇଁ ହସ୍ପିଟାଲ, କାହିଁକିନା ଖବର ଆସିଲା ଯେ ମୋ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛି, ମୋ ପିଇସି ଝିଅର ତା ହାତ ଭାଙ୍ଗି ଯାଇଛି, ତା ହାଡ଼ ପୁରା 5 ଖଣ୍ଡ ହେଇଯାଇଛି। ତ ଆମେ ଗଲୁ ହସ୍ପିଟାଲକୁ ତାକୁ ଦେଖା କରିବା ପାଇଁ। ସେ ବାଲେଶ୍ୱର ଶ୍ରୀରାମ ହସ୍ପିଟାଲରେ ଥିଲା। ତ ଆମେ ଡାଇରେକ୍ଟଲି ବାଲିଘାଟରୁ ଗଲୁ ହସ୍ପିଟାଲକୁ। ତ ଦେଖିପାରୁଥିବେ ସେଇଠି ଶୋଇଛି, ତା ହାତ ପୁରା ବ୍ୟାଣ୍ଡେଜ୍ କରାହେଇଛି, ଅପରେସନ୍ ହେଇଛି ତା ହାତ। ଦେନ୍ ମୁଁ ସେଠି ରହିଲି ତା ପାଖରେ, କାହିଁକିନା ତା ପାଖରେ ଜଣେ ମାନେ ଝିଅ ପିଲା ଦରକାର। ତ ମୁଁ ସେଠି ରହିଲି ତା ପାଖରେ ଗୋଟେ ଦିନ ପୁରା। ତ ଦେଖିପାରୁଥିବେ ଏଇଟା ହେଉଛି ତା ରୁମ୍, ପୁରା କେତେ ସୁନ୍ଦର ହେଇଛି ହସ୍ପିଟାଲଟା। ଆଉ ସେ ରହିବା ପାଇଁ ବି ମାନେ ସବୁ କିଛି ସୁବିଧା ଥିଲା, ଭଲ ଲାଗୁଥିଲା। କିନ୍ତୁ ଏତେ ଦୁଃଖ ଲାଗୁଥିଲା, ମାନେ ଆପଣମାନଙ୍କୁ କ'ଣ କହିବି, ମାନେ ହାତ ଗୋଟେ 5 ଖଣ୍ଡ ହେଇଯାଇଛି ହାଡ଼, ମାନେ ମୁଁ କ'ଣ କରିପାରିବି କୁହନ୍ତୁ, କେତେ କଷ୍ଟ ତାକୁ ନ ହେଉଥିବ। ପୁଣି ଅପରେସନ୍ କରାଯାଇଛି, 40ଟା ଷ୍ଟିଚ୍ ପଡ଼ିଛି, ମାନେ ତ କେତେ କଷ୍ଟ ହେଉଛି ଆପଣମାନେ ଭାବନ୍ତୁ। ପୁଣି ତାର ଗୋଟେ ଛୋଟ ପିଲାଟେ, ମାନେ ଏତେ ଦୁଃଖର ଘଟଣା ମୁଁ କେବେ ମୋ ଜୀବନରେ ହେବ ବୋଲି ମୁଁ ଜାଣିନଥିଲି। ବହୁତ ନାନୀ କଷ୍ଟ ପାଉଥିଲା। ତ ଗୋଟେ ଦିନ ତା ପାଖରେ ଥିଲି ମୁଁ, ମାନେ ଏତେ ମନ ଦୁଃଖ ହେଉଥିଲା ଯେ କେତେ ଖୁସିରେ ମୁଁ ବାହାରିକି ଯାଇଥିଲି ବାଲିଘାଟ ବୁଲିବି, ଏନ୍ଜୟ କରି ଘରକୁ ଆସିବି, ଭିଡ଼ିଓ ବନେଇବି, ବଟ୍ ଏଇ ଭିଡ଼ିଓ ବନେଇବି ବୋଲି ମୁଁ କେବେ ଭାବିନଥିଲି। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, bye, tata, love you all, Jay Jagannath.
Yeah.